ହାଏ ଫ୍ରେଣ୍ଡ, କମଲ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଶିମ ଭଜା ନେଇକି ଆସିଛି, ନୂଆ ଟାଇପ୍ର ବନେଇକି। ଆପଣ ଏହାକୁ ନିଶ୍ଚୟ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଶିମ ଭଜାଟି। ଚାଲନ୍ତୁ ଆମେ ଏଠି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ଗୋଟେ ମୁଁ କଡ଼େଇ ନେଇଯାଇଛି, ସେଥିରେ କିଛି ତେଲ ନେଇଯାଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ସେଥିରେ ମୁଁ କିଛି ଫୁଟଣ, 5 ଫୁଟଣ ଦେଇଦେଇଛି। ଫୁଟଣ ଫୁଟିଗଲାଣି, ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ସେଥିରେ କିଛି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଇଛି। ତାକୁ ଆମେ ଭଲ ଭାବରେ ପିଆଜକୁ ଭାଜିଦେବା। ସେଥିରେ ମୁଁ କିଛି ଲୁଣ ବି ଦେଇଦେଇଛି, କିଛି ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଆଉ କିଛି ଏଠି ଜିରା ପାଉଡ଼ର ଦେଇଦେଇଛି, କିଛି ଗରମ ମସଲା ଏଠି ଆଡ଼୍ କରିଦେଇଛି। ଆଉ କିଛି ଧନିଆ ପାଉଡ଼ର ବି ଆଡ଼୍ କରିଦେଇଛି ଏଥିରେ। ଆଉ କିଛି ଆମର କରି ପାଉଡ଼ର ବି ସେଥିରେ ଦେଇଦେଇଛି। ଦେଖନ୍ତୁ, ଏଠି କାଟିକି ଧୋଇକି ରଖିଥିବା ଶିମକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଏଥିରେ ମୁଁ ଶିମକୁ ଫାଳ ଫାଳ କରି ନେଇଯାଇଛି, କାହିଁକିନା ଶିମରେ ଗୋଟେ ଗୋଟେ କୀଡ଼ା ପୋକ ବି ଲାଗିଯାଇଥାଏ। ସେଥିପାଇଁ ମୁଁ ତାକୁ ମଝିରୁ ଦୁଇ ଫାଳ କରି କାଟିକି ଭଲସେ ଧୋଇ ନେଇଯାଇଛି। ଦେଖନ୍ତୁ, ଆମେ ଘାଣ୍ଟି ଦେଇ ସେଥିରେ କିଛି ପାଣି ଆଡ଼୍ କରିଦେବା। ଆଉ କିଛି ଟାଇମ୍ ପାଇଁ 5-7 ମିନିଟ୍, 5ରୁ 7 ମିନିଟ୍ ପାଇଁ ତାକୁ ଆମେ ଘୋଡ଼ଣୀରେ ଘୋଡ଼େଇ ଦେଇ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମଝିରେ ମଝିରେ ବି ତାକୁ ଓଲଟେଇଥିଲି, ଖେଳେଇଥିଲି। ଦେଖନ୍ତୁ, ମୋର ଏଠି ଶିମ ଭଜା ହେଇଗଲାଣି। ଲାଷ୍ଟରେ ମୁଁ ଏଠି ଭାଜିକି ବାଦାମ ରଖିଥିବା ଗୁଣ୍ଡକୁ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ମୋର ଏଠି ଶିମ ଭଜା ହେଇକି ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।